ରାଜ୍ୟରେ ଜାରି ରହିଛି ଝିପିଝିପି ବର୍ଷାକୁ କୋହଲା ପାଗ। ଘନ କୁହୁଡ଼ି ନେଇ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ଜାରି ରହିଛି କୋହଲା ପାଗକୁ ଝିପିଝିପି ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ତଥା କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟ ପ୍ରଭାବରେ ଲାଗି ରହିଛି ବର୍ଷା। ଗୁରୁଚାପ ବଳୟର ସକ୍ରିୟତା ଆଗାମୀ 25 ତାରିଖ ଯାଏଁ ରହୁଥିବାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ପ୍ରଭାବ ଲାଗି ରହିବ। 26ରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ କୋହଲା ପାଗ ସହ ଲାଗି ରହିଛି ଝିପିଝିପି ବର୍ଷା, ଯାହା ଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ଘନ କୁହୁଡ଼ିର ପୂର୍ବାନୁମାନ ଜାରି କରିଛି ପାଣିପାଗ ବିଭାଗ। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁରକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଯଦି ଆପଣ ଜଣେ ରାସନ କାର୍ଡ ଧାରକ, ତେବେ ଆପଣ ଏହି ଅପଡେଟ୍ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ, ନଚେତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଅନେକ ଯୋଜନା ଫଳପ୍ରଦ ହେଉଛି, ଯେଉଁଥିରୁ ଗୋଟିଏ ନେସନ୍ ୱାନ୍ ରେସନ କାର୍ଡ ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେଉଛି। ନିକଟ ଅତୀତରେ ରେସନ କାର୍ଡ ସମ୍ବନ୍ଧରେ ସରକାର ପ୍ରମୁଖ ଅପଡେଟ୍ କରିଛନ୍ତି। ବାସ୍ତବରେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନବଣ୍ଟନ ମନ୍ତ୍ରାଳୟ ନିକଟରେ କହିଛି ଯେ One Nation One Ration Card ONORC ଅଧୀନରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଅଞ୍ଚଳ କଭର ହୋଇଛି। ଗରିବଙ୍କ ସ୍ୱାର୍ଥରେ ଚାଲିଥିବା ସରକାରଙ୍କ ଯୋଜନାରେ ଏହା ହେଉଛି ସବୁଠାରୁ ବଡ଼ ମାଇଲଖୁଣ୍ଟ। ଅର୍ଥ ମନ୍ତ୍ରାଳୟ ଏହାର ଟ୍ୱିଟ୍ ଜରିଆରେ ବଡ଼ ସୂଚନା ଦେଇଛି, ଯେଉଁଥିରେ କୁହାଯାଇଛି ଯେ ବର୍ତ୍ତମାନ 80 କୋଟି NFSA ବ୍ୟବହାରକାରୀ ONORCରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରତି ମାସରେ ପ୍ରାୟ 2.5 କୋଟି ପୋର୍ଟେବିଲିଟି କାରବାର କରାଯାଉଛି। ପୂର୍ବରୁ ରାସନ କାର୍ଡଧାରୀମାନେ କେବଳ ରାସନ ଡିଲରଙ୍କ ଠାରୁ ରାସନ ପାଇପାରିବେ, ଯେଉଁଥିରେ ଉପଭୋକ୍ତାଙ୍କର ଠିକଣା ଜଣାଥିଲା। କିନ୍ତୁ ସରକାର ସମଗ୍ର ଦେଶରେ One Nation One Ration Card ଯଥା ONORC କାର୍ଯ୍ୟକାରୀ କରି ଲକ୍ଷ ଲକ୍ଷ ଗରିବ ପରିବାରର ମୁହଁରେ ହସ ଆଣିଦେଇଛନ୍ତି। ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଗୋଟିଏ ରେସନ କାର୍ଡ ଯଥା ONORC ଯୋଜନା ଆରମ୍ଭ ହୋଇଥିଲା, ଯାହା ସାହାଯ୍ୟରେ କୌଣସି ନାଗରିକ ଦେଶର ଯେକୌଣସି PDS ଦୋକାନରୁ ନିଜର ରାସନ ନେଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। PM ଆବାସ ଯୋଜନାରେ ମାଗଣାରେ ଓ ସହଜରେ ମିଳୁଛି ଘର। କେମିତି କରିବା ଆବେଦନ, ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା ଅପଡେଟ୍ଟି କ'ଣ ରହିଛି। ବାସହୀନଙ୍କୁ ଏକ ଘର ଯୋଗାଇ ଦେବାକୁ 2015 ମସିହା ଜୁନ୍ 25 ତାରିଖରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ବାସହୀନଙ୍କୁ କିଛି ଅର୍ଥ ଯୋଗାଇ ଦିଆଯାଉଛି। ତ ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ହିତାଧିକାରୀଙ୍କ ପରିବାରର ବାସହୀନ ହୋଇଥିବା ଦରକାର। ଝାଟିମାଟି ଘର ବା ଚାଳ ଛପର ଘର ଥିବା ବ୍ୟକ୍ତି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଘରଟିଏ ପାଇପାରିବେ। ହିତାଧିକାରୀଙ୍କ ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଓ ତାଙ୍କ ପାଖରେ ରହିବା ପାଇଁ କୌଣସି ଘର ନଥିବା ଦରକାର। ପରିବାରର ମଧ୍ୟରେ 16ରୁ 59 ବର୍ଷ ବୟସର କୌଣସି ପୁରୁଷ ସଦସ୍ୟ ନ ରହିଥିବା ଆବଶ୍ୟକ। ପରିବାର ମାଧ୍ୟମରେ ଅକ୍ଷମ ବ୍ୟକ୍ତି ରହିଥିବେ। ଛୋଟମୋଟ କାର୍ଯ୍ୟ କରି ରୋଜଗାର କରୁଥିବା ବ୍ୟକ୍ତି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ହିତାଧିକାରୀ ଜନଜାତି, ଆଦିବାସୀ ଜନଜାତି କିମ୍ବା ଲଘୁ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ହିତାଧିକାରୀ ଜଣେ ଭାରତୀୟ ହୋଇଥିବା ଆବଶ୍ୟକ। ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହିତାଧିକାରୀଙ୍କ ରାସନ କାର୍ଡ ବା PBL ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। ଭୋଟର କାର୍ଡରେ ନାମ ରହିଥିବା ଆବଶ୍ୟକ। ଆଧାର card, bank passbook, mobile number ରହିଥିବା ଆବଶ୍ୟକ। PMAYMIS.gov.in ୱେବସାଇଟ୍ରେ ଲଗ୍ଇନ୍ କରି ସମସ୍ତ ତଥ୍ୟ ସହ ଏହି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଖୁସି ଖବର, ରାଜ୍ୟରେ ନିର୍ମାଣ ହେବ EV, 11,000 ଯୁବକଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ କ୍ୟାବିନେଟରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ବୈଦ୍ୟୁତିକ ଯାନ ନିର୍ମାଣ ପାଇଁ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ସେପଟେ ଓଡ଼ିଶାରେ ଜିନ୍ଦଲ ନିର୍ମାଣ କରିବ ବୈଦ୍ୟୁତିକ ଯାନ, ଯାହାଫଳରେ ଓଡ଼ିଶାରେ ଯୁବକ ପାଇବେ ନିଯୁକ୍ତି, ଯାହା ଯୁବ ମାନସରେ ନୂଆ ଆଶା ସୃଷ୍ଟି ହୋଇଛି। ଯୁବକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 40,000 କୋଟି ନିବେଶ ହେବ, ପ୍ରାୟ 11,000 ନିଯୁକ୍ତି ସୃଷ୍ଟି ହେବ। ଏହା ବିଶ୍ୱର ସର୍ବବୃହତ ଏକ ପ୍ରକଳ୍ପ ହେବ। 50 GWH କ୍ଷମତା ବିଶିଷ୍ଟ ଉନ୍ନତ ବୈଷୟିକ ଜ୍ଞାନ ଆଧାରିତ ପ୍ରକଳ୍ପ ହେବ। ଦୁଇଟି ପର୍ଯ୍ୟାୟରେ ବୈଦ୍ୟୁତିକ ଯାନ ଓ ଉତ୍ପାଦନ ପାଇଁ କାରଖାନା ପ୍ରସ୍ତୁତ କରିବ କମ୍ପାନୀ। ଏହି ଦୁଇଟି ପର୍ଯ୍ୟାୟରେ JSW ରାଜ୍ୟରେ 25,000 କୋଟି ଟଙ୍କା ବିନିଯୋଗ କରିବ, ଯାହାଦ୍ୱାରା 4000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତୃତୀୟ ପର୍ଯ୍ୟାୟରେ ପାରାଦୀପ କିମ୍ବା ସ୍ମେଲ୍ଟର ସହିତ ଲିଥିୟମ ସ୍ମେଲ୍ଟରର ଏକ ବୈଦ୍ୟୁତିକ ଯାନର ଆନୁଷଙ୍ଗିକ ଉତ୍ପାଦନ କମ୍ପ୍ଲେକ୍ସ ସ୍ଥାପନ କରିବ।
ଏଥିରେ 15,000 କୋଟି ଟଙ୍କା ନିବେଶ ହେବାକୁ ଥିବା ବେଳେ 7000 ଲୋକଙ୍କ ନିଯୁକ୍ତି ମିଳିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅଯୋଧ୍ୟାରୁ ଫେରି ପିଏମ୍ ମୋଦି ଘୋଷଣା କଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। 1 କୋଟି ଘରେ ଲାଗିବ ରୁଫଟପ୍ ସୋଲାର। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ପିଏମ୍ ମୋଦି ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏନେଇ ପୋଷ୍ଟ ସେୟାର କରି ଦେଶର 1 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ପୋଷ୍ଟରେ ଲେଖିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ପ୍ରକାଶରେ ତାଙ୍କ ଭକ୍ତମାନେ ଶକ୍ତି ପ୍ରାପ୍ତ କରନ୍ତି। କାଲି ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ଅବସରରେ ଏକ ସଂକଳ୍ପ ଦୃଢ଼ ହୋଇଛି। ମୋର ସ୍ୱପ୍ନ ରହିଛି ଯେ ଦେଶବାସୀଙ୍କ ଘରର ଛାତରେ ସେମାନେ ସେମାନଙ୍କ ନିଜର ସୋଲାର ରୁଫଟପ୍ ସିଷ୍ଟମ ରହୁ। ପିଏମ୍ ମୋଦି ଲେଖିଛନ୍ତି, ଏଥିପାଇଁ ଆଜି ଅଯୋଧ୍ୟାରୁ ଫେରି ସରି ପିଏମ୍ ମୋଦି ଲେଖିଛନ୍ତି, ଏଥିପାଇଁ କାଲି ଅଯୋଧ୍ୟାରୁ ଫେରିବା ପରେ ମୁଁ ସର୍ବପ୍ରଥମେ ସୋଲାର ସିଷ୍ଟମ ପାଇଁ ନିର୍ଣ୍ଣୟ ନେଇଥିଲେ ଏବଂ ଆମ ସରକାର ଦେଶର 1 କୋଟି ଘରର ଛାତ ଉପରେ ରୁଫଟପ୍ ସୋଲାର ଲଗାଇବେ। ଏହାଦ୍ୱାରା ଗରିବ ଓ ମଧ୍ୟବିତ୍ତ ବର୍ଗ ଉଭୟଙ୍କୁ ଲାଭ ମିଳିବ। ସୋଲାର ସିଷ୍ଟମ ଲାଗିବା ଦ୍ୱାରା ବିଦ୍ୟୁତ ବିଲ୍ କମ୍ ଆସିବ ଏବଂ ଦେଶ ସୌରଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।